ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ଏହା ଏକ ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଅନେକ ସ୍ଥାନରେ ରାଜ୍ୟର ବର୍ଷା ହେବାର ବି ସମ୍ଭାବନା ରହୁଛି। ତେବେ ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ, ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ଏହା ଏକ ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବ ରହିବ। ଆସନ୍ତା 48 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ହେବ ଲଘୁଚାପ କ୍ଷେତ୍ର ସୃଷ୍ଟି, ଆଉ ଯାହାର ପ୍ରଭାବ ରାଜ୍ୟରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି ଏବଂ ରାଜ୍ୟରେ ବର୍ଷା ହୋଇପାରେ, ଇଏ ଆକଳନ କରାଯାଉଛି। ଏହା ସହିତ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି ବର୍ଷା ସହିତ। ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ବାତ୍ୟା ଉଇଫା ଯେଉଁଭଳି ଭାବରେ ଏ ପ୍ରଭାବ ବିସ୍ତାର କରୁଛି ବର୍ତ୍ତମାନ ସମୟରେ, ତେବେ ଏହା ଏକ ଘୂର୍ଣ୍ଣିବଳୟ ରୂପରେ ରୂପାନ୍ତରିତ ହେବ ପରବର୍ତ୍ତୀ ସମୟରେ, ଯାହା ଅନୁମାନ କରାଯାଉଛି। ଆଗାମୀ 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ତା ପରବର୍ତ୍ତୀ ସମୟରେ ଏକ ଘୂର୍ଣ୍ଣିବଳୟ ରୂପ ନେଇପାରେ, ବଙ୍ଗୋପସାଗରରେ ପ୍ରବେଶ କରିବା ସମ୍ଭାବନା ରହିଛି। ତେବେ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ହେବ ଲଘୁଚାପ କ୍ଷେତ୍ରର ସୃଷ୍ଟି ଏବଂ ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ। ବର୍ଷା ହୋଇପାରେ, ପବନ ମଧ୍ୟ ବହିପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ବର୍ତ୍ତମାନ ସମୟରେ ଇଏ ଆକଳନ ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଅଧିକ ରହୁଛି, ଯେହେତୁ ଅନୁମାନ କରାଯାଉଛି ଯେ ଆସନ୍ତା 48 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର?
ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି, ରାଜ୍ୟରେ 23 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଏହି ବର୍ଷା ଆପଣଙ୍କୁ କହିପାରିବି ଆସନ୍ତା ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତ୍ୟେକ ଦିନ ରାଜ୍ୟରେ କିଛି କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଲୋ ପ୍ରେସର ହେବା ନେଇ ବହୁ ପୂର୍ବରୁ ହିଁ ଆଇଏମଡି ରହିଥିଲେ ସାଇଣ୍ଟିଷ୍ଟ ଉମାଶଙ୍କର ଦାସ। ସେ ଏକ୍ସ ଯୋଗେ ସୂଚନା ଦେଇଥିଲେ ଯେ 24 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ତା ପ୍ରଭାବରେ ଆପଣଙ୍କୁ କହିପାରିବି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜଠୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ସମେତ ନୂଆପଡ଼ା ଏବଂ ବଲାଙ୍ଗୀର, କଳାହାଣ୍ଡି ଏଇଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। କେବଳ ଏଇସବୁ ଜିଲ୍ଲାକୁ ଛାଡ଼ିଦେଲେ ଯଦି ଉପକୂଳ ଓଡ଼ିଶାର କିଛି ଜିଲ୍ଲା କହିବି, ଯେମିତିକି ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା କହିବି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଖୁବ୍ କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା କହିପାରିବି, ରାଜ୍ୟର ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କିଛି କିଛି ବ୍ଲକରେ ଡେଫିସିଏନ୍ସି ମଧ୍ୟ ଦେଖିବାକୁ ମିଳିଛି, ଯାହା ପ୍ରଭାବରେ ଚାଷ କାମ ପ୍ରଭାବିତ ହୋଇଛି। ଆଶା କରାଯାଉଥିଲା ଏଇ ଲଘୁଚାପ ସୃଷ୍ଟି ହେବା ପରେ କୋଉଠି ନା କୋଉଠି ବର୍ଷା ଅଧିକରୁ ଅଧିକ ହୋଇଥିଲେ ଏଇ 8 ଜିଲ୍ଲାରେ ପ୍ରଭାବ ଯାହାକି କମ୍ ରହିଛି, ଅର୍ଥାତ୍ ଯୋଉ ଡେଫିସିଏନ୍ସି ଦେଖାଯାଉଛି ତାହା ସ୍ୱାଭାବିକ ହେଇଥାନ୍ତା। ମାତ୍ର ଆଇଏମଡିର ଯାହା ସୂଚନା ରହୁଛି,
ଅର୍ଚ୍ଚନା, ଆପଣ ଯାହା ସୂଚନା ଦଉଛନ୍ତି ଯେ ଚାଷୀମାନଙ୍କୁ ମଧ୍ୟ ସୁହାଇବ ଏ ବର୍ଷା?
ଆଉ ନିଶ୍ଚୟ ଚାଷୀମାନଙ୍କୁ ଯଦି ବର୍ଷା ସୁହାଇବ, କିନ୍ତୁ କୋଉଠି ନା କୋଉଠି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଭଳି ଜିଲ୍ଲା ରହିଛି, ଯୋଉ ଜିଲ୍ଲାରେ କି ଆସନ୍ତା 23 ଏବଂ 24 ତାରିଖରେ ବର୍ଷାର ପ୍ରଭାବ ବିଲକୁଲ ଶୂନ ରହିବ। ମାତ୍ର 25 ତାରିଖ, 26 ତାରିଖରେ ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ 27 ତାରିଖରେ ଏଥିରେ ପୁଣି ଥରେ ପରିବର୍ତ୍ତନ ଆସିଯିବ, କିନ୍ତୁ 25 ଏବଂ 26 ବର୍ଷା ଦେଖିବାକୁ ମିଳିବ। ତେଣୁ କୋଉଠି ନା କୋଉଠି ଆମେ କହିପାରିବୁ ଉପକୂଳ ଓଡ଼ିଶାରେ ଯୋଉ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ତାହା ଯଦିଓ ଲାଗି ରହିବ ଏବଂ ଚାଷୀକୂଳଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, କାରଣ ଉପକୂଳ ଓଡ଼ିଶାର କିଛି ବ୍ଲକ ବର୍ତ୍ତମାନ ବି ଏଭଳି ରହିଛି ଯେଉଁ ସ୍ଥାନ ଗୁଡ଼ିକରେ ବର୍ଷାର ପ୍ରଭାବ ସ୍ୱାଭାବିକ ଠାରୁ କମ ରହିଛି। ତେଣୁ ସେ ସ୍ଥାନ ଗୁଡ଼ିକରେ ଚାଷୀକୂଳ ଅପେକ୍ଷା କରିଛନ୍ତି ଯେ ଲଘୁଚାପ ହୁଏତ ବର୍ଷା ଆଣିବ ଏବଂ ବର୍ଷା ଆଣିଲା ପରେ ହିଁ ସେମାନଙ୍କ ଚାଷ କାର୍ଯ୍ୟ ସ୍ୱାଭାବିକ ହେଇପାରିବ। ମାତ୍ର ଆଇଏମଡିର ଯୋଉ ସଦ୍ୟତମ ତଥ୍ୟ ଆସିଛି, ସେ ତଥ୍ୟ ମୁତାବକ ଆପଣଙ୍କୁ କହିପାରିବି 23 ଏବଂ 24 ତାରିଖ ରାଜ୍ୟର ପାଖାପାଖି 9ଟି ଜିଲ୍ଲା ରହିଛି, ଯୋଉ 9ଟି ଜିଲ୍ଲାରେ କି ବର୍ଷାର ପ୍ରଭାବ କମ ରହିବ ଏବଂ 9ଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ।
ମାତ୍ର 25 ଏବଂ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ଦେଉଛନ୍ତି, ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ଏବଂ ଏହାର ପ୍ରଭାବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।